ସିକ୍ରେ ସବୁ ସେକା ହେଉଛି, ଏଭଳିଆ ସେକା ହେଉଛି ସବୁ ଚିକେନକୁ ପୋଡ଼ିକି ଏଭଳିଆ ସେକିକି ସେମାନେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ମୁଁ ଭାବୁଥିଲି ଆଜି ଆଉ ଏବେ ଆଉ ବରଫ ପଡ଼ିବନି ବୋଲି। ପ୍ରବଳ ବରଫ ବର୍ଷା ହେଉଛି, ପୁରା ବରଫ ମାନେ ଗାଦି ଦେଲାଣି, ପୁରା ଧଳା ହେଇଗଲାଣି। ପଛ ଭିଡ଼ିଓରେ ଦେଖୁଥିଲେ ବରଫ ନଥିଲା। ଏବେ ମୁଁ ବାହାରକୁ ଯିବି, ଦେଖେଇବି। ଦେଖାଯାଉଛି କି ଦେଖାଯିବନି, ମୁଁ ବାହାରକୁ ଯାଉଛି, ବାହାରକୁ ଗଲେ ଦେଖେଇବି କେତେ ବରଫ ପଡ଼ୁଛି। ଆଉ ବର୍ତ୍ତମାନ ରୁମ୍ ଭିତରେ ସିନ୍ ଗୁଡ଼ା ଦେଖନ୍ତୁ ଖାଲି। ରବିବାର ଅଛି ତ ଆଜି ସମସ୍ତେ ଖାଇବା ବନେଇକି ଖାଉଛନ୍ତି। ରୋଟି କତୁରୁ ଚିକେନ୍ କତୁରୁ ସମସ୍ତେ ସବୁ ପ୍ରକାର ବନେଇକି ଖାଉଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏନ୍ଜୟ କରିବା। ଏ ଦେଖନ୍ତୁ, ଆଜି ଆମର ରୋଟି ଏଠି ବନାଉଛନ୍ତି, ସବୁ ରୋଟି ବନାଉଛନ୍ତି। ସେଠି ଚିକେନ୍ କଟା ହେଇଛି, ଚିକେନ୍ ବନା ହେବ। ରୋଟି ସାଙ୍ଗେ ଚିକେନ୍ ଦ୍ୱିପହରେ ଖାଇବା। ଏପଟେ ଜଣଙ୍କର ରୋଟି ଅଟା ପେଶା ହେଉଛି। और एक आदमी को बर्फ गिर रहा है बोल के ठंडी लग रहा है, पूरा ओढ़ के सोया है। ଏଠି ଜଣେ ଶୋଇଛି ନାଇଟ୍ ବାଲାର ଭିତରେ। ଆଉ ଏଗୁଡ଼ା ସବୁ ବନା ହେଉଛି। ତ ବର୍ତ୍ତମାନ ମୁଁ ବାହାରକୁ ଯିବି, ବାହାରକୁ ଗଲେ ଦେଖିବା। ତାମ୍ବି, ହାଇ କର ୟାର, ତାମ୍ବି ହାଇ କର।
ହାଇ।
ହଁ, ବର୍ତ୍ତମାନ ମୁଁ ଏଇ ଡୋରୁ ବାହାରକୁ ଯିବି। ପଛ ଗେଟ୍ ଏଟା ଆମର। ଓହୋ, କେତେ ବରଫ ପଡ଼ୁଛି ରେ ଆଜି, ପୁରା ଗାଡ଼ି ଫାଡ଼ି ସବୁ ଢାଙ୍କିଗଲା ଆଜି। ଇ ହେ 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 ହେ, ବହୁତ ମାତ୍ରା ଆଜି ବରଫ ପଡ଼ୁଛି। ମୁଁ ଭାବିନଥିଲି ଏ ମାସରେ ପୁଣି ବରଫ ହେବ ବୋଲି। ସେ ବରଫ ସାଙ୍ଗକୁ ପୁଣି ପବନ ବି ଦେଉଛି। କି ଅବସ୍ଥା! ମଜା ଲାଗୁଛି କିନ୍ତୁ ଥଣ୍ଡା ପ୍ରବଳ ଭାଇ। ଦେଖନ୍ତୁ ବରଫ ସାଙ୍ଗକୁ ମାନେ ଏଟା ହେଇଗଲା ମାର୍ଚ୍ଚ, ଏପ୍ରିଲ ମାସ ଅଧା ହେଲାଣି ପାଖାପାଖି, ମାନେ 10, 15, 10, 12 ହେଲାଣି। ତ ଦେଖନ୍ତୁ କେମିତି ବରଫ, କେଉଁ ମାତ୍ରାରେ ବରଫ ପଡ଼ୁଛି। ଏଇ ମାସ ହିଁ ଲାଷ୍ଟ, ଆଉ ପଡ଼ିବନି ବରଫ। ଏଇ ଗାଡ଼ିଟା ଦେଖନ୍ତୁ, ଏ ଗାଡ଼ିଟା ଦେଖୁଛ? ଗାଡ଼ିରେ ପୁରା ବରଫ ପୁରା ଢାଙ୍କିକି ପୁରା ଅବସ୍ଥା ପୁରା ଦେଖୁଛ କେଉଁ ଅବସ୍ଥାରେ ବରଫ। ଦେଖ ଗାଡ଼ିରେ କେଉଁ ଅବସ୍ଥାରେ ବରଫ, ପ୍ରବଳ ବରଫ ପଡ଼ୁଛି, ପ୍ରବଳ ପ୍ରବଳ। ମୁହଁ ଫୁହଁ ପୁରା ଢାଙ୍କି ହେଇଯାଉଛି, ପୁରା ମୁହଁ ଫୁହଁ ପୁରା ଢାଙ୍କି ହେଇଯାଉଛି। ବଢ଼ିଆ ଲାଗୁଛି। ଯଦି ଜାମ୍ମୁ କାଶ୍ମୀର ଯାଉଛନ୍ତି ପିକନିକ୍ ବୁଲିବା ପାଇଁ ନୁହଁ, ତାଠୁ ବି ଆହୁରି ବଢ଼ିଆ ଏନ୍ଜୟ। କିନ୍ତୁ କାମ କଲାବେଳେ ଅବସ୍ଥା ଖରାପ। ଡ୍ୟୁଟି ଯଦି କହୁଛି ମାନେ 12 ଘଣ୍ଟା ଡ୍ୟୁଟି ବେଳେ ବାହାରେ ଏଇଭଳିଆ ଆଉଟ୍ ଏରିଆରେ ପୁରା ଅବସ୍ଥା ଖରାପ ହେଇଯାଉଛି। ବହୁତ ସୁନ୍ଦର ଭାବରେ ପୁରା ବରଫ ପଡ଼ୁଛି, ମାନେ ବହୁତ ଦିନ ପରେ ବରଫ ପଡ଼ିଲା ପୁଣି ନା, ପ୍ରାୟତଃ 20-25 ଦିନ ପରେ ପୁଣି ବରଫ ହେଲା। ଏଇ ମାସଟା ଲାଷ୍ଟ, ଏଇ ମାସଟା ଆମର ଲାଷ୍ଟ। ଓହୋ, ମୁଣ୍ଡରୁ ବାହାରିଗଲା ବେଳେ କେମିତି ଦେଖା। ଓ ଥଣ୍ଡା ପ୍ରବଳ ଲାଗୁଛି, ପ୍ରବଳ ଥଣ୍ଡା। ମୁଁ ଜୋତା ପିନ୍ଧିକି, ସୁ ପିନ୍ଧିକି ଆସିନି, ଦେଖୁନ ଚପଲ ପିନ୍ଧିକି ଆସିଛି। ମୋ ଗୋଡ଼ କାଲୁଆ ପଡ଼ିଗଲାଣି ପୁରା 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 ଜବରଦସ୍ତ ମାନେ। ଓ ପୁରା ମାନେ ଏଇ ଆଖପାଖ ସବୁ ଏରିଆ ମୁଁ ଦେଖାଉଛି, ମୁଁ ଆଉ ବାହାରକୁ ଯିବିନି। ଏବେ ମେସ୍ ଖାଇବା ଆସିବ ଆମର ଏଠି। ମେସ୍ ହେଲା ଏଇଟା, ମେସ୍ ଚାମୁଚ ଚିହ୍ନ ଦିଆଯାଇଛି। ମେସ୍ ଖାଇବା ଆସିଲେ ଆମେ ମେସ୍ରୁ ଖାଇବା ନେଇକି ଖାଇବୁ, ରାତିରେ ବନେଇକି ଖାଇବୁ। ଦେଖନ୍ତୁ ଏଇସବୁ ଡଷ୍ଟବିନ୍, ମାନେ ଏସବୁ କଚଡ଼ା ସବୁ ରଖାହେଇଛି। ଏଇଟା ସିଡ଼ି, ସିଡ଼ିରେ ସବୁ ବରଫ କେମିତି ପଡ଼ିଛି ଦେଖ, ଦେଖ ସବୁ କେମିତି ସିଡ଼ିରେ ବରଫ ପଡ଼ିଛି। ମାନେ କୁହନା ଭାଇ, ଯେଉଁ ପ୍ରକାର ଥଣ୍ଡା। ଏ ତାମ୍ବି ସୋଲ ରହା, କୁଛ ବୋଲୋ।
Hi bro.
ହଁ।
How are you?
ଦେଖ ଏକ ବରଫ।
இவர் சேனலை சப்ஸ்கிரைப் பண்ணுங்க.
ହଁ।
பெல் பட்டன் அமுத்துங்க.
ஆஹா.
ஆல் பட்டன் அமுத்துங்க, சரிங்களா? இவர் இவ்வளோ கஷ்டப்பட்டு வீடியோ போடுறாரு பாருங்க, நீங்களே பாருங்க, சுத்தி பாருங்க.
English English speak.
All side देखो, full snow. This guy very tough, okay, tough work all.
Oh.
Subscribe.
Thank you.
Thank you, bye.
ସବୁବେଳେ ତ ମୋ ଭିଡ଼ିଓ ତାକୁ ଦେଖୁଥିବ। ସିଏ ତାମିଲ ପିଲା, ହେଲ୍ପରରେ ଆସିଛି ହେଲା। ବହୁତ ପଇସା, ବହୁତ କମ୍ ପଇସାରେ, ବହୁତ ମନ କଷ୍ଟ କରୁଛି, ବହୁତ କମ୍ ପଇସାରେ ସେ ଆସିଛି। ଯାହା ବି ହଉ ଭଲ ପିଲାଟା। କିନ୍ତୁ ହିନ୍ଦୀ କହିପାରନ୍ତିନି, ଇଂଲିଶ ହିନ୍ଦୀ ବିଲକୁଲ ଜାଣିନାହାନ୍ତି। ଇଂଲିଶ ଆଉ ତାମିଲ ବେଶୀ, ଇଂଲିଶ ଟିକେ ଟିକେ କୁହନ୍ତି ହେଲା। ଏସବୁ ଦେଖନ୍ତୁ ରୁମ୍, ଆମ ସବୁ ରୁମ୍ ଚାରିପଟ ଏରିଆ ବିଲକୁଲ ନଥିଲା ବରଫ, ପୁଣି ବରଫ ହେଇଗଲା, ପୁଣି ବରଫ ହେଇଗଲା, ପୁଣି ଥଣ୍ଡା, ପୁଣି ଏଇନେ 10 ଦିନ ଯିବ ଥଣ୍ଡା ପୁଣି। ହଁ, ଏଇ ଆମର ରୁମ୍ ଫ୍ରଣ୍ଟ ସାଇଡ଼୍ରେ ଏଇଭଳିଆ ସବୁ ହେଇଛି। ପାଣି ବୋତଲ ସବୁ, କ୍ୟାମ୍ପସ୍ ଯେଉଁ ଅଛି, ସେ ଯେଉଁ ଝଗଡ଼ା ଲାଗିଥିଲା ଥରେ ପଛ ଭିଡ଼ିଓ ଦେଖିଥିଲ, ପାଣି ବୋତଲ ଫୋତଲ ସବୁ ବୋହୁଛି ଏଇଗୁଡ଼ା ସବୁ।
କ୍ୟାମ୍ପର ଦୃଶ୍ୟ, ଗଛରେ ଧୀରେ ଧୀରେ ବରଫ ହେଇଗଲାଣି। ଏଠି ମୋ ହାତ କାଲୁଆ ପୁରା ପଡ଼ିଗଲାଣି। ପୁରା ବରଫ ମାଟିରେ ପୁରା ବରଫ ଗଦା ହେଲା, ପୁରା କ୍ଲିୟର ହେଇଥିଲା ଗରମ। ମୁଁ କହିଲି ଆଉ ବରଫ ପଡ଼ିବନି ବୋଧେ, ଗରମ ଦିନ ଆସିଗଲା। ଦେଖିପାରୁଥିବେ ପୁରା ବରଫ ପଡ଼ିକି ପୁରା ହାଇଲାଇଟ୍ ହେଇଯାଉଛି। କ୍ୟାମ୍ପ ବସି ଆମର ମିଶି ଯାଇଛି ଏବେ, ପୁରା ବରଫ ପଡ଼ିକି ପୁରା ଗଦା ହେଇଗଲାଣି ଚାରିପିଟି। ପୁରା ରୁମ୍ ଚାରିପିଟି ମୁଁ ବୁଲେଇକି ଦେଖୁଛି। ଏଇଟା ହେଲା ଆମ ରୁମ୍ ସାମ୍ନାରେ ମେଡ଼ିକାଲ। ପଛ ଭିଡ଼ିଓରେ ସବୁ ଦେଖିଥିବ, ଟୋଟାଲ୍ କିଛି ନଥିଲା ଏଗୁଡ଼ାରେ, ପୁରା ପାଣି ହିଁ ପାଣି ଥିଲା, ମାନେ ମେଲ୍ଟ ହେଇଯାଇଥିଲା, ଶୁଖି ଯାଇଥିଲା। ଏବେ ପୁରା ବରଫ ପଡ଼ିକି ଚାରିପିଟି ଗଦା। ଦେଖନ୍ତୁ ପୁରା ବରଫ, ବରଫମୟ ବରଫ, ବରଫ ମାନେ ପୁରା ପ୍ରବଳ ବରଫ। ବୁଲି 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 ଚାରିପିଟି ବୁଲିକି ଦେଖେଇ ଦେଉଛି, ବୁଝିପାରିଲେ? ଆଉ ସମ୍ଭାଳନି, ଏଥର ରୁମ୍ ଭିତରକୁ ପଳେଇବି। ଓହୋ, ଚାହିଁ ବି ହେଉନି, ହାତ ବି କାଲୁଆ ପଡ଼ିଗଲାଣି। କ'ଣ କରିବା, ବହୁତ ବରଫ ପଡ଼ିଲା, ପୁଣି ବହୁତ ମାତ୍ରାରେ ବରଫ ପଡ଼ିଗଲା। ଏଥର ଥଣ୍ଡା ମାନେ ପ୍ରବଳ ମାତ୍ରାରେ ଥଣ୍ଡା ବଢ଼ିବ, ପୁଣି ଶହେ ଶହେରେ ଥଣ୍ଡା ବଢ଼ିବ। ଯାଉଛି, ମୁଁ ଯାଉଛି ରୁମ୍ ଭିତରକୁ, ଆଉ ହେଉନି, ଗୋଡ଼ ଫୋଡ଼ ସବୁ କାଲୁଆ ପଡ଼ିଗଲାଣି, ଆଙ୍ଗୁଳି ଫାଙ୍ଗୁଳି ସବୁ କାଲୁଆ ପଡ଼ିଗଲାଣି। ହୋ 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 ହୋ, ରୁମ୍ ଚାରିକଡ଼ ଆପଣମାନେ ବୁଲେଇକି ମୁଁ ଦେଖେଇଦେଲି ଅଲରେଡ଼ି। ଓହୋ ଭାଇ, କି ଥଣ୍ଡାରେ। ଏଇଟା ହେଲା ସିଡ଼ି, ପୁଣି ସେ ସିଡ଼ି ପାଖରେ ଆସି ପହଞ୍ଚିଗଲି, ଭିତରେ ଏଣ୍ଟ୍ରି କରିଗଲି। ପୁଣି ଆସିଲି, ରୁମ୍ ଭିତରେ ପଳେଇଥିଲି, ପୁଣି ଆସିଲି ଖାଇବା ନେବା ପାଇଁ। ଖାଇବା ଆସିଛି, ଖାଇବା ନେବା ପାଇଁ ଆସିଛି। ଉଫ୍, ପ୍ରବଳ ବର୍ଷ ମାନେ ପବନ ହେଉଛି। ମେସ୍ ହଲ୍ ଦେଖେଇଲି ଯେଉଁ, ଏଇଟା ହେଲା ମେସ୍ ହଲ୍, ଏଇଟା ହେଲା ମେସ୍ ହଲ୍, ଭିତରେ ସବୁ ଅଛି, ଖାଇବା ଆଇଲାଣି। ଏଇଠି ସବୁ ବନେଇ, ଏସବୁ ବନଉଛନ୍ତି କ'ଣ ଦେଖ, ନିଆଁ ଜଳେଇକି, ନିଆଁ ଜଳେଇକି କ'ଣ। ହଁ ହୋ।
Yok.
ଓଫୋ ନେ ବୁନେ ଓଫ ଚିକେନ କ'ଣ ବନଉଛନ୍ତି ସବୁ। ଅଫ ନେ ଗୁତ୍ ନେ ଚିକେନ। ଆଉ ଦେଖ ବରଫରେ କେତେ ମଜା କରୁଛି। ଦେଖ ଏଇଟା ବନା ହଉଛି ଚିକେନ ଫିକେନ। ସିକ୍ରେ ସବୁ ସେକା ହଉଛି, ଏଭଳିଆ ସେକା ହଉଛି ସବୁ ଚିକେନକୁ ପୋଡ଼ିକି ଏଭଳିଆ ସେକିକି ସେମାନେ ବନଉଛନ୍ତି। ନିଆଁ ଜଳୁଛି ବରଫରେ, ପୁରା ବରଫରେ ଜଳା ହେଇକି ନିଆଁ ଜଳେଇକି ପୁରା ବନାଉଛି। ବଢ଼ିଆ ଷ୍ଟାଇଲରେ ସବୁ ବନଉଛନ୍ତି ହେଲା। ସେ କାଟୁଛନ୍ତି। ହୋ ହୋ, ଗୁତ ଗୁତ। ଦେଖନ୍ତୁ ଏମିତି ଷ୍ଟାଇଲରେ ସବୁ ବନଉଛନ୍ତି। ମୁଁ ଖାଇବା ନେଇ ଆଇଲି, ଆମର ଖାଇବା ଏଇ ଆସିଛି ପାର୍ସଲ, ଖାଇବା ନେଇ ଆସିଛି। ଏଭଳିଆ ସବୁ ବନା ହଉଛି। ପ୍ରବଳ ବରଫ ପଡ଼ୁଛି ଆଜି, ମାନେ ଗଦା ହେଇଗଲାଣି ବରଫ ପୁରା, ଆଉ ଭିଡ଼ିଓ କରି ହେଉନି।